ଆଜି ଆମେ ଆଲୋଚନା କରିବା ଅନୁଚ୍ଛେଦ ବିଷୟରେ। ଦେଖ, ପ୍ରଥମ ଅନୁଚ୍ଛେଦ ତୁମ ଶ୍ରେଣୀରେ ପୂର୍ବରୁ ଦିଆଯାଇନଥିଲା, ଅଥଚ କ୍ଲାସ୍ 6ରେ ତୁମେ ପଢ଼ି ସାରିଥିବ ଅନୁଚ୍ଛେଦ ଲିଖନ ଏବଂ ତାର ପ୍ରଶ୍ନୋତ୍ତର କେମିତି ଲେଖାଯାଏ। ଦେଖ, ଗୋଟେ ଅନୁଚ୍ଛେଦ ଦେଇଛି। ସେ ଅନୁଚ୍ଛେଦ ପଢ଼ି ସାରିଲା ପରେ ଆମେ ତାର ଦିଆଯାଇଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ରହିଛି। ଯେମିତିକି 2 ଗୁଣନ 5 ଲେଖାଯାଇଛି, 10 ମାର୍କର ଆସେ। ଅନୁଚ୍ଛେଦଟି ଦେଖ, ଶିକ୍ଷାର୍ଥୀମାନେ ଏପରି ଶିକ୍ଷା ଆହରଣ କରିବା ଉଚିତ ଯାହା ସମାଜ ଓ ବିଶ୍ୱ ପାଇଁ ହିତକର ହେବ। ଶିକ୍ଷାର୍ଥୀମାନେ ସମାଜର ସମ୍ମାନ ରକ୍ଷା କରିବା ଉଚିତ। ଆମେ ଆମର ପ୍ରାଚୀନ ମୁନି ଋଷିମାନଙ୍କର ଉପଦେଶକୁ ଅନୁସରଣ କରିବା ଉଚିତ, ଯେଉଁମାନେ କି ଶିକ୍ଷାର ପ୍ରକୃତ ଅର୍ଥ ଆମକୁ ପ୍ରଦାନ କରିଛନ୍ତି। କେବଳ କେତୋଟି ଉପାଧି ଆହରଣ କରି ଅହଙ୍କାର ପ୍ରକଟ କରିବା ନିର୍ବୋଧତାର ସଂକେତ ଅଟେ। ଶିକ୍ଷାର୍ଥୀମାନେ ସମାଜର ଆବଶ୍ୟକତା ହୃଦୟଙ୍ଗମ କରିବା ଉଚିତ। ଲୋକମାନେ ସମାଜର ସେବା କରୁଛନ୍ତି ବୋଲି କହନ୍ତି, ଅଥଚ ସମାଜର ଆବଶ୍ୟକତା କ'ଣ ତାହା ସେମାନେ ପ୍ରକୃତରେ ହୃଦୟଙ୍ଗମ କରନ୍ତି ନାହିଁ। ଏତାଦୃଶ ସେବା ସମାଜ ସେବା ନୁହେଁ, ମାତ୍ର ସମାଧି ସେବା, ଅର୍ଥାତ୍ ନିର୍ଜୀବ ଯାନ୍ତ୍ରିକ କାର୍ଯ୍ୟକଳାପ। ଶିକ୍ଷା ପଦ୍ଧତିକୁ ଠିକ୍ କରାଗଲେ ସମାଜ ପ୍ରଗତି କରିବ। ଦେଶ ସେବା ନିମିତ୍ତ ପିଲାମାନେ ସେମାନଙ୍କର ଶିକ୍ଷାକୁ ବିନିଯୋଗ କରିବା ସମ୍ପର୍କରେ ପିତାମାତା ସୁନିଶ୍ଚିତ ହେବା ଉଚିତ। ଆମେ ଏହି ଅନୁଚ୍ଛେଦରୁ ପାଞ୍ଚଟି ପ୍ରଶ୍ନ ଦେଖିବା ଏବଂ ସେ ପାଞ୍ଚଟି ପ୍ରଶ୍ନର ଉତ୍ତର ମଧ୍ୟ ଲେଖିବା। ତ ପ୍ରଥମ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଶିକ୍ଷା କିପରି ହେବା ଉଚିତ? ସମାଜ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ଆଶା କରେ? କେଉଁ ବିଷୟରେ ପିତାମାତା ସୁନିଶ୍ଚିତ ହେବାକୁ ପରାମର୍ଶ ଦିଆଯାଇଛି? ଆମେ କ'ଣ ଅନୁସରଣ କରିବା ଉଚିତ? କେଉଁମାନେ କ'ଣ ରକ୍ଷା କରିବା ଉଚିତ? ଏହି ପ୍ରକାର ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ଯାହାକି ଆମେ କ୍ଲାସ୍ରେ ଆଲୋଚନା କରିବା। ତୁମେ ଆନ୍ସର୍ ଦେବ, ତାପରେ ପୁଣି ଠିକ୍ ଆନ୍ସର୍ ଗୁଡ଼ିକ ଯାହା ପାଖରୁ ମିଳିବ ଆମେ ତାକୁ ଲେଖିବା, ନହେଲେ ଆମେ ନିଜେ ଆଲୋଚନା କରିବା। ଧନ୍ୟବାଦ।